ତିଆରି କରୁଛି ଫିଫ୍ଥ ଜେନ୍ ଫାଇଟର୍। ଆମେରିକାର F-35 ଓ ରଷିଆର SU-57ରୁ ଶକ୍ତିଶାଳୀ। ରାଡାରରେ ଧରା ପଡ଼ିବନି, ନିମିଷକେ ତାଣ୍ଡବ ରଚିବ। ଚୀନ ଓ ପାକିସ୍ତାନର ବୋହିଲାଣି ଝାଳ। ଭାରତ ଖୁବ୍ ଶୀଘ୍ର ବିଶ୍ୱର କିଛି ବଛା ବଛା ଦେଶମାନଙ୍କ ସହ ସାମିଲ ହେବାକୁ ଯାଉଛି, ଯେଉଁମାନଙ୍କ ପାଖରେ ସ୍ୱଦେଶୀ ପଞ୍ଚମ ପିଢ଼ିର ଲଢୁଆ ବିମାନ ରହିବ। ଭାରତ ନିଜସ୍ୱ ଜ୍ଞାନକୌଶଳରେ ପଞ୍ଚମ ପିଢ଼ିର ଲଢୁଆ ବିମାନ ତିଆରି କରୁଛି। ପ୍ରତିରକ୍ଷା ଗବେଷଣା ଏବଂ ବିକାଶ ସଂଗଠନ ଡିଆରଡିଓ ପକ୍ଷରୁ ଏନେଇ ସୂଚନା ମିଳିଛି। ଏହି ଫାଇଟର ପ୍ରୋଜେକ୍ଟର ନାଁ ରହିଛି ଆଡଭାନ୍ସ ମିଡିୟମ କମ୍ବାଟ୍ ଏୟାରକ୍ରାଫ୍ଟ ବା ଆମ୍କା। ଏହି ପ୍ରକଳ୍ପକୁ 2024ରେ ଅନୁମୋଦନ କରାଯାଇଥିଲା ଏବଂ ଏହାର ପ୍ରଥମ ସଂସ୍କରଣ 2035 ସୁଦ୍ଧା ଭାରତୀୟ ବାୟୁସେନାରେ ସାମିଲ ହେବ ବୋଲି ଆଶା କରାଯାଉଛି। ଏହାକୁ ତିଆରି କରୁଛି ହିନ୍ଦୁସ୍ତାନ ଏରୋନଟିକ୍ସ ଲିମିଟେଡ୍ ବା HAL। ଏହି ଲଢୁଆ ବିମାନଟି ଆଧୁନିକ ପ୍ରଯୁକ୍ତି ବିଦ୍ୟାରେ ସଜ୍ଜିତ ହେବ। ପ୍ରଥମ ପର୍ଯ୍ୟାୟରେ ଏହାକୁ ଆମେରିକୀୟ ଇଞ୍ଜିନରେ ଏବଂ ଦ୍ୱିତୀୟ ପର୍ଯ୍ୟାୟରେ ସ୍ୱଦେଶୀ ଇଞ୍ଜିନରେ ତିଆରି କରାଯିବ। ଏହା ଆମେରିକାର ପଞ୍ଚମ ପିଢ଼ିର ଫାଇଟର୍ ଜେଟ୍ F-35 ଓ ରଷିଆର SU-57 ଭଳି କ୍ଷମତାଶାଳୀ ହେବ। ତେବେ ଆସନ୍ତୁ ଜାଣିବା କ'ଣ ରହିଛି ଆମ୍କାର ବୈଶିଷ୍ଟ୍ୟତା। ଆମ୍କାର ଷ୍ଟେଲ୍ଥ ଟେକ୍ନୋଲୋଜି ପାଇଁ ଏହାକୁ ଶତ୍ରୁପକ୍ଷ ରାଡାର ଟ୍ରାକ୍ କରିପାରିବ ନାହିଁ। ଫଳରେ ଏହା ନିଜ ମିଶନକୁ ବିନା କୌଣସି ବାଧାରେ ଶେଷ କରିପାରିବ। ଏହାର ସ୍ପିଡ୍ ରହିବ ମାକ୍ 2.1। ଏଥିରେ super cruise, sensor fusion, advance avionics ଏବଂ ଆଭ୍ୟନ୍ତରୀଣ ଅସ୍ତ୍ରଶସ୍ତ୍ର ଭଳି ବୈଶିଷ୍ଟ୍ୟତା ରହିବ। ଏହି ସମସ୍ତ ଫିଚର ଯେକୌଣସି ପଞ୍ଚମ ପିଢ଼ିର ଯୁଦ୍ଧ ବିମାନର ଆଧାର ଭାବେ ବିବେଚନା କରାଯାଏ। ଆମ୍କାକୁ ଭାରତୀୟ ବାୟୁସେନାର ଭବିଷ୍ୟତ ଆବଶ୍ୟକତାକୁ ଧ୍ୟାନରେ ରଖି ଡିଜାଇନ୍ କରାଯାଇଛି। ଏହା ସହ ଚୀନର ପଞ୍ଚମ ପିଢ଼ିର J-20, J-35 ଭଳି ଯୁଦ୍ଧ ବିମାନକୁ ମୁକାବିଲା କରିବା ପାଇଁ ସକ୍ଷମ ହେବ ଆମ୍କା। Bureau report, OTV.